ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ବିଜ୍ଞାନ କୋଶ୍ଚିନ୍ର ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲାମାନେ, ୟୁନିଟ୍ 1 କହିଲା ପ୍ରଥମ କୋଶ୍ଚିନ୍, ଜୁଲ୍ ଓ ଅର୍ଗ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଡବଲ I, ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଯୋଗୁଁ 24 ଘଣ୍ଟା ପରେ ଏହାଦ୍ୱାରା ମୋଟ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ? ଥାର୍ଡ I କହିଲା, ବସ୍ତୁର ପରିବେଗ ଦୁଇ ଗୁଣ କରାଗଲେ ଏହାର ଗତିଜ ଶକ୍ତିରେ କେତେ ବୃଦ୍ଧି ହେବ? ଆଇଭି, ବିଦ୍ୟୁତାତ୍ମକ କାର୍ଯ୍ୟକ୍ଷେତ୍ରରେ ବଳ ଓ ବିସ୍ଥାପନ ମଧ୍ୟରେ କୋଣର ପରିମାଣ କେତେ ହେବ? ଗୋଟିଏ ବସ୍ତୁ 1 ସେକେଣ୍ଡରେ 1 ଜୁଲ କାର୍ଯ୍ୟ ସମ୍ପାଦନ କରିପାରେ, ତେବେ ତାହାର ପାୱାର କେତେ ଆସିବ? ୟୁନିଟ୍ 2 କହିଲା, ଅନ୍ତଃକର୍ଣ୍ଣରେ ଅବସ୍ଥିତ କେଉଁ ଅଂଶଟି ଯୋଗୁଁ ନିର୍ଦ୍ଦିଷ୍ଟ ଏକ ଧ୍ୱନି ଦ୍ୱାରା ସୃଷ୍ଟି ହେଉଥିବା ଚାପର ପରିବର୍ତ୍ତନ ସିଗ୍ନାଲରେ ପରିଣତ ହୁଏ? ନେକ୍ସଟ କହିଲା, ଷ୍ଟେଥୋସ୍କୋପ ନଳୀ ମଧ୍ୟରେ ହେଉଥିବା କେଉଁ ପରିଘଟଣା ଯୋଗୁଁ କ୍ଷୀଣ ଧ୍ୱନି ସ୍ପଷ୍ଟ ମଧ୍ୟରେ ଡାକ୍ତରଙ୍କ କାନକୁ ଶୁଣାଯାଏ? ତାପରେ ଥାର୍ଡ I, ବିଜୁଳି ମାରିବାର 5 ସେକେଣ୍ଡ ପରେ ଘଡ଼ଘଡ଼ି ଶବ୍ଦ ଶୁଣାଗଲା। ମେଘ ପୃଥିବୀଠାରୁ କେତେ ଦୂରରେ ଅଛି? ବୁଡ଼ା ଜାହାଜରେ ଥିବା କେଉଁ ଉପକରଣଟିରୁ ଜଳରେ ଥିବା ବସ୍ତୁର ଦୂରତା, ଦିଗ, ଉପସ୍ଥିତି ଓ ବେଗ ମଧ୍ୟ ଜଣାଯାଏ? ଧ୍ୱନି ତରଙ୍ଗର ଆୟାମର ଏସ୍ଆଇ ପଦ୍ଧତିରେ ଏକକଟି କଣ ହେବ? ୟୁନିଟ୍ 3 କହିଲା, ଲବଣ ଜଳରେ ଅଧିକ ପରିମାଣରେ କଣ ଥିବାରୁ ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ଲାଇକନିକ ଏସିଡ ନାମକ ଜୈବ ରାସାୟନିକ କେଉଁ ଉଦ୍ଭିଦ ନିର୍ଗତ କରିଥାଏ? କାହାର ମାତ୍ରା ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ାଇବା ସହ ଏହାକୁ ଫର୍ସା କରିଥାଏ? କେଉଁ ଉଦ୍ଭିଦ ବାୟୁ ପ୍ରଦୂଷଣ ସୂଚକ ଭାବେ କାମ କରିଥାଏ? କେଉଁମାନଙ୍କର ଅତ୍ୟଧିକ ବୃଦ୍ଧି ଯୋଗୁଁ ଜଳ ସବୁଜ ବର୍ଣ୍ଣ ହୋଇଥାଏ? ନେକ୍ସଟ ସେକ୍ସନ ୟୁନିଟ୍ ଆଇଭି, 1 ନମ୍ବର କହିଲା, କେଉଁ ବାଷ୍ପର ବୃଦ୍ଧି ଯୋଗୁଁ ପୃଥିବୀ ପୃଷ୍ଠର ଉପର ସ୍ତରକୁ ତାପ ବିକିରଣ କରିବାରେ ବାଧା ସୃଷ୍ଟି କରିଥାଏ? ଓଜୋନ କେତୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ? ଶବ୍ଦର ମାତ୍ରା କେତେ ଡିବିରୁ ଅଧିକ ହେଲେ କର୍ଣ୍ଣ ପ୍ରତି କ୍ଷତିକାରକ ହୋଇଥାଏ? ଆଇଭି କହିଲା, କେଉଁ ବାଷ୍ପ ଗୁଡ଼ିକର ନିୟନ୍ତ୍ରଣ ଦ୍ୱାରା ପୃଥିବୀରେ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ? ଭି, କେଉଁ ଅଣୁ ଦୂଷିତ ଜଳରେ ଅଧିକ ପରିମାଣ ରହିବା ଫଳରେ ଜଳର ସ୍ୱଚ୍ଛତା କମିଯାଏ? ପିଲାମାନେ, ଏଇଟା ଆମର ଥିଲା ଚାରିଟା ସେକ୍ସନ, ଯୋଉଟା 20 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ନେକ୍ସଟ ଯିବା ଆମର ମଲ୍ଟିପୁଲ ଆସେସମେଣ୍ଟର କିଛି କ୍ୱେଶ୍ଚିନ୍। ୟୁନିଟ୍ 1 କହିଲା, ଧ୍ୱନି ତରଙ୍ଗର ଆବର୍ତ୍ତକାଳ କାହାକୁ କୁହାଯାଏ? ଡବଲ I, ଧ୍ୱନିର ପ୍ରବଳତା ବା କୋମଳତା କାହା ଉପରେ ନିର୍ଭର କରେ? ସକ୍ ତରଙ୍ଗ କହିଲେ କଣ ବୁଝ? ଇନଫ୍ରାସୋନିକ ଧ୍ୱନି କାହାକୁ କୁହାଯାଏ? ଇକୋ କାର୍ଡିଓଗ୍ରାଫି କହିଲେ କଣ ବୁଝ? ୟୁନିଟ୍ 2 ଦେଖ, 50 ନ୍ୟୁଟନ ବଳ କୌଣସି ବସ୍ତୁକୁ ବଳ ଦିଗରେ 8 ମିଟର ବିସ୍ଥାପିତ କରାଇଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ? ସ୍ଥିତିଜ ଶକ୍ତିର ସଂଜ୍ଞାଟା ଲେଖ। ଗୋଟିଏ ବୈଦ୍ୟୁତିକ ଉପକରଣରେ ପାୱାର 500 ୱାଟ, ଏହା 10 ଘଣ୍ଟା କାର୍ଯ୍ୟକ୍ଷମ ହେଲେ କେତେ ୟୁନିଟ୍ ଶକ୍ତି ବ୍ୟବହାର କରିବ? ତରଙ୍ଗ ବେଗ, ଆବୃତ୍ତି ଓ ତରଙ୍ଗ ଦୈର୍ଘ୍ୟ ମଧ୍ୟରେ ସମୀକରଣଟି ଲେଖ, ଯେଉଁଠି ବ୍ୟବହୃତ ପ୍ରତୀକ ଗୁଡ଼ିକ ନିଜସ୍ୱ ସ୍ୱତନ୍ତ୍ର ଅର୍ଥ ବହନ କରନ୍ତି। ସାଇକେଲ ଚଳାଇବା ବେଳେ ଶକ୍ତିର ରୂପାନ୍ତରଣ କିପରି ହୁଏ ବୁଝାଇବ। ୟୁନିଟ୍ 3 ଦେଖ, ପଶୁଠାରୁ ମଣିଷ ଶରୀରକୁ ସଞ୍ଚରିତ ହେଉଥିବା ରୋଗକୁ କଣ କୁହାଯାଏ? ମାଛି, ମଶା ଇତ୍ୟାଦି କେଉଁ ପ୍ରକାରର ବାହକ? ଟ୍ରିପାନୋସୋମା ଦ୍ୱାରା କେଉଁ ରୋଗ ହୁଏ? ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କିତ ପାଠ୍ୟକ୍ରମକୁ କଣ କୁହାଯାଏ? ପିଲାମାନେ, ଏଇଟା ଆମର ଲାଷ୍ଟ ସେକ୍ସନ ୟୁନିଟ୍ 5। ଗୋଟିଏ ରୋଗଜନକ ପରଜୀବୀ ପ୍ରାଣୀ ନିଜର ପୋଷକ ପ୍ରାଣୀ ଶରୀରରେ ପ୍ରବେଶ କରିବା ଠାରୁ ପ୍ରଥମ ରୋଗ ଲକ୍ଷଣ ପାଇବା ସମୟ ଅବଧି କଣ କୁହାଯାଏ? ନ୍ୟୁଟ୍ରୋଫିଲ ଓ ମାକ୍ରୋଫେଜ ମଧ୍ୟରୁ କିଏ ଅଧିକ ଶକ୍ତିଶାଳୀ? ପରିପକ୍ୱ ମନୋସାଇଟ୍ ଗୁଡ଼ିକୁ କଣ କୁହାଯାଏ? ଆଇଭି କହିଲା, ଲିମ୍ଫୋବ୍ଲାଷ୍ଟ ବିଭାଜନକୁ କେଉଁ କୋଷ ସୃଷ୍ଟି ହୁଏ? ଶେଷ ନମ୍ବର ପିଲାମାନେ, ଏଇଟା ଆମର କେଉଁ ରୋଗକାରକ ଦ୍ୱାରା ପେଟ ଟାଣିବା, ପତଳା ଝାଡ଼ା ହୋଇଥାଏ? ପିଲାମାନେ, ଏଇଟା ଆମର ଗଲା 40ଟା କ୍ୱେଶ୍ଚିନ୍, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ। ପିଲାମାନେ, କ୍ୱେଶ୍ଚିନ୍ ଅଛି। ପିଲାମାନେ, ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ।